ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସକାଳୁ ଉଠି କ'ଣ କରନ୍ତି? ମୋର ସବୁଦିନ ସକାଳୁ ଉଠିଲେ ଆଗ ଠାକୁର ପୂଜା ହେଉଛି ବଡ଼ ଦାୟିତ୍ୱ। ଦାୟିତ୍ୱ କ'ଣ, ମୁଁ ତ ଯେହେତୁ ଘରର ବଡ଼ ବୋହୂ, ତ ଏଇଟା ମୋର କରିବା କର୍ତ୍ତବ୍ୟ ବି। ମୁଁ ସକାଳୁ ଠାକୁର ପୂଜା ଦେଲି। ଆଜି ଯେହେତୁ ଗୁରୁବାର, ଛେନା କଦଳୀ ଆଜି ଆମର ଭୋଗ ହେଇଛି। ତାପରେ ଆସିକି ମାଆକୁ ଟିକେ ଚାହା କରି ଦେଇଦେଲି। ମା ଆଜି ଚାହା ପରଟା ବସି ଖାଉଛନ୍ତି। ମୋ ପାଇଁ ଗୋଟେ ଚୁଡ଼ା ଉଷୁମେଇ ଦେଲି। ମୋତେ କଞ୍ଚା ଚୁଡ଼ା ଭଲ ନୁହଁ, ମୁଁ ଖାଇପାରେନି, ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍, ଚାହା ଖାଇବା ଡାକ୍ତର ମନା କରିଛି। ନଖ ଉଷୁମ କରିକି ଚୁଡ଼ା, ନଡ଼ିଆ, ଅମୁଲ ପକେଇକି ଟିକେ ଗୋଳେଇକି ଖାଇଦେଲି। ଖାଇସାରିଲା ପରେ ପୁଣି ରୋଷେଇବାସରେ ଲାଗି ପଡ଼ିବି ନା। ମା ଏଠି ଡାଲମା ବି ପରିବା କାଟି ସାରିଲଣି। ମୁଁ ଏପଟ ସେପଟେ ଗ୍ୟାସ୍ରେ ଭାତ ଡାଲମା ବସେଇଦେଲି। ମାଆକୁ ଅଳତା ଲଗେଇ ଦେଇକି ମୁଁ ନିଜେ ଅଳତା ଲଗେଇଲି। ଅଳତା ଲଗେଇଲା ଭିତରେ ମୋର ଭାତ ଡାଲମା ହେଇଯାଇଥିଲା। ଶାଗ ବି ମା କାଟି ଦେଇଥିଲେ, ଧୁଆ ଧୋଇ କରି କଟାକଟି କରିଦେଇଥିଲେ। ଶାଗ ବି ମୁଁ ଭାଜି ଦେଇଛି। ଆଜି ତ ଅନାଗି ପାଳି, ନାଗି ଦିଆହେବନି। କିନ୍ତୁ ମୁଁ ଯେଉଁ ଘରେ ଲକ୍ଷ୍ମୀଙ୍କୁ ସ୍ଥାପନା କରିଛି, ଆପଣ ଦେଖିଲେ ଭିଡ଼ିଓ ପ୍ରଥମରୁ, ସେଠି ଆମର ବର୍ଷକ 12 ମାସ ସବୁବେଳେ ଭୋଗ ହୁଏ। ମୁଁ ଭୋଗ ପାଇଁ ବର୍ତ୍ତମାନ ଭୋଗ ଥାଳି ସଜାଇ ଦେଇଛି, ଯାଉଛି ଭୋଗ କରିବା ପାଇଁକା।